ବିହାର ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ଏନଡିଏ ଓ ଇଣ୍ଡିଆ ମେଣ୍ଟ। ଆସନ୍ତା ସେପ୍ଟେମ୍ବର ଭିତରେ ବିହାର 200 ନିର୍ବାଚନ ମଣ୍ଡଳୀ ପାଇଁ 9ଟି ସ୍ଥାନରେ ଜନସଭା କରିବେ ପ୍ରଧାନମନ୍ତ୍ରୀ ମୋଦି। ବିହାରର 30 ଲକ୍ଷ ଭୋଟରକୁ ସୋସିଆଲ ମିଡିଆରେ ଯୋଡ଼ିଛି ଜେଡିୟୁ। ଆରଜେଡି ଏଥର ଲାଲୁ ଯାଦବଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବାକୁ ରଣନୀତି ପ୍ରସ୍ତୁତ କରୁଛି। ଆଉ ଏନଡିଏ ସହଯୋଗୀ ଚିରାଗ ପାସୱାନ ସମସ୍ତ ଆସନରେ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇ ବିହାର ଅସ୍ମିତାର କାର୍ଡ ଖେଳିଛନ୍ତି। ଦେଖନ୍ତୁ ରିପୋର୍ଟ।
ଆସନ୍ତା ନଭେମ୍ବର 22 ତାରିଖରେ ଶେଷ ହେବ ବିହାର ବିଧାନସଭା କାର୍ଯ୍ୟକାଳ। ଆଉ କେବେ ଘୋଷଣା ହେବ ନିର୍ବାଚନ ପାଇଁ ନୂଆ ତାରିଖ, ସେ ନେଇ ବଢୁଛି ଉତ୍କଣ୍ଠା। ଗତକାଲିଠାରୁ ନିର୍ବାଚନ କମିଶନଙ୍କର ଟିମ୍ ପାଟନାରେ ଡେରା ପକାଇଛନ୍ତି। ଏଭଳି ପରିସ୍ଥିତିରେ ଏନଡିଏ ଏବଂ ଇଣ୍ଡିଆ ମେଣ୍ଟ ସେମାନଙ୍କର ନିର୍ବାଚନୀ ବିଜୟ ରଣନୀତି ଜୋରଦାର କରିଛନ୍ତି। ଏନଡିଏର ଫୋକସରେ ରହିଛି ବିହାର ମୁଖ୍ୟମନ୍ତ୍ରୀଙ୍କ ଆସନ। ଜେଡିୟୁ ନେତା ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ଏନଡିଏ ନିର୍ବାଚନ ଲଢ଼ିବ ବୋଲି ବିଜେପିର ଚାଣକ୍ୟ ଅମିତ ଶାହ ଘୋଷଣା କରିସାରିଛନ୍ତି। ତେବେ ଏହି କିଛି ଦିନ ହେଲା ବିହାର ଏବଂ ବିହାରୀ ଫାଷ୍ଟା ନାରା ଦେଇ ବିହାର ପଲିଟିକ୍ସରେ ଏଣ୍ଟ୍ରି ମାରିଛନ୍ତି ଏନଡିଏ ସହଯୋଗୀ ତଥା ଲୋକ ଜନଶକ୍ତି ପାର୍ଟିର ସାଂସଦ ଚିରାଗ ପାସୱାନ। ଚିରାଗ ବିହାର ନିର୍ବାଚନ ଲଢ଼ିବା ଘୋଷଣା ପରେ ଏବେ ନୂଆ ସମୀକରଣ ମୁଣ୍ଡ ଟେକିଛି। ଏଭଳି ସ୍ଥିତିରେ ଏନଡିଏ ଏବଂ ବିଜେପି ବିହାର ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଷ୍ଟାର କ୍ୟାମ୍ପେନର ଭାବରେ ମଇଦାନକୁ ଛାଡ଼ିଛି। ଏହାରି ଭିତରେ ମୋଦି 6ଟି ଜନସଭା କରିଥିବା ବେଳେ ଆହୁରି 9ଟି ଜନସଭା ପ୍ରଧାନମନ୍ତ୍ରୀଙ୍କ ପାଇଁ ପ୍ରସ୍ତୁତ ହୋଇଛି। ମୋଦି ଆଗକୁ 200 ନିର୍ବାଚନ ମଣ୍ଡଳୀ ଆସୁଥିବା ଅଞ୍ଚଳଗୁଡ଼ିକରେ ଜନସଭା କରିବେ। ଏହା ବ୍ୟତୀତ ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଜ୍ୟ ଏବଂ କେନ୍ଦ୍ରର ବରିଷ୍ଠ ନେତାମାନେ ମଧ୍ୟ ବିହାର ନିର୍ବାଚନକୁ ନେଇ ବଡ଼ ଯୋଜନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ବିହାର ଜନସଭାଗୁଡ଼ିକ ସେପ୍ଟେମ୍ବରରେ ଶେଷ ହେବ। ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ରାଜ୍ୟର ବିଜେପି କର୍ମୀଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା। ବର୍ତ୍ତମାନ ବିହାରରେ ବିଜେପି କର୍ମୀମାନେ ଘରେ ଘରେ ଭୋଟର ସମ୍ପର୍କ ଅଭିଯାନ ଜୋରଦାର କରିଛନ୍ତି, ଯାହାକି ନୂତନ ଭୋଟରଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କର ପଞ୍ଜୀକରଣରେ ସାହାଯ୍ୟ କରିବା। ଏହା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ମଧ୍ୟ ବିହାର 3 କିମ୍ବା 4ଟି ରାଲି ଆଗାମୀ ଦିନରେ କରିପାରନ୍ତି ବୋଲି ସମ୍ଭାବନା ରହିଛି। ସେପଟେ ଜେଡିୟୁ ନେତା ନୀତିଶଙ୍କର ନେତୃତ୍ୱରେ ଏନଡିଏ ନିର୍ବାଚନ ଲଢ଼ିବାକୁ ଥିବାବେଳେ ନୂତନ ପିଢ଼ିର ଭୋଟରଙ୍କୁ ଯୋଡ଼ିବାକୁ ଜେଡିୟୁ ଡିଜିଟାଲ ମୋଡ୍ ଆପଣେଇଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଏହି କାର୍ଯ୍ୟକୁ ଶୀଘ୍ର ତ୍ୱରାନ୍ୱିତ କରିବାର ଯୋଜନା ରହିଛି ଆରଜେଡିର। ଏପର୍ଯ୍ୟନ୍ତ ଜେଡିୟୁ ନୀତିଶ ସରକାରଙ୍କର 20 ବର୍ଷ କାର୍ଯ୍ୟକୁ ପୁସ୍ତିକା ମାଧ୍ୟମରେ ଭୋଟରଙ୍କ ପାଖରେ ପହଞ୍ଚାଉଛି। ଡିଜିଟାଲ ମୋଡ୍ରେ କେବଳ ଯୁବପିଢ଼ି ନୁହନ୍ତି, ସବୁ ବର୍ଗର ଭୋଟରଙ୍କ ସହିତ ଯୋଡ଼ି ହେବାକୁ ଯୋଜନା କରୁଛି ଜେଡିୟୁ। ଜେଡିୟୁର ସୋସିଆଲ ମିଡିଆକୁ ପରିଦର୍ଶନ କରୁଥିବା ଭୋଟରଙ୍କ ସଂଖ୍ୟା 35 ନିୟୁତରେ ପହଞ୍ଚିଛି। ନିର୍ବାଚନ ପ୍ରସ୍ତୁତିରେ ଆରଜେଡି ମଧ୍ୟ ପଛରେ ନାହିଁ। ଲାଲୁ ଯାଦବଙ୍କୁ ଆରଜେଡି 13 ଥର ପାଇଁ ଜାତୀୟ ସଭାପତି ଘୋଷଣା ପରେ ଲାଲୁଙ୍କ ନେତୃତ୍ୱରେ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଉପସ୍ଥାପନ କରି ଦଳ ନିର୍ବାଚନ ଲଢ଼ିବ। ବିହାର ପୂର୍ବ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ ହେଉଛନ୍ତି ଆରଜେଡିର ପରିଚୟ। ଏହା ସହିତ ଜନସାଧାରଣଙ୍କ ସହିତ ତାଙ୍କର ସିଧାସଳଖ ସମ୍ପର୍କ ଦଳ ପାଇଁ ଏକ ବଡ଼ ଘୋଷଣା। ଲାଲୁ ଯାଦବଙ୍କର ବିହାରରେ ପଛୁଆ, ଦଳିତ, ମୁସଲିମ ସମ୍ପ୍ରଦାୟ ଭୋଟରଙ୍କ ପାଖରେ ଗ୍ରହଣୀୟତା ଏବଂ ପ୍ରଭାବ ମଧ୍ୟ ଅଧିକ ରହିଛି। ନିକଟରେ ଆରଜେଡି ରାଜ୍ୟ ପରିଷଦ ବୈଠକରେ ଲାଲୁ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ, ଯାହାକି ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ତେଜସ୍ୱୀ ଯାଦବ ଯୁବ ପ୍ରତିଛବିକୁ ତାଙ୍କର ଅଭିଜ୍ଞତା ସହିତ ମିଶ୍ରଣ କରି ଦଳକୁ ବିଜୟ କରିବାକୁ 78 ବର୍ଷୀୟ ଲାଲୁ କରିଛନ୍ତି ରଣନୀତି। ଲାଲୁ ଯାଦବଙ୍କର ହସ୍ତକ୍ଷେପ ଆରଜେଡିରେ ଅନେକ ଗୋଷ୍ଠୀ କନ୍ଦଳକୁ ମଧ୍ୟ ସମାଧାନ କରିପାରିଛି। ତେଣୁ ଆଗାମୀ ଦିନରେ ଏନଡିଏକୁ ଆରଜେଡି ବଡ଼ ଚ୍ୟାଲେଞ୍ଜ ଦେବାକୁ ଯାଉଛି। ସେପଟେ ବିହାର ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ନିକଟରେ 9 ଜଣିଆ ଟିମ୍ ପାଟନାରେ ପହଞ୍ଚିଛନ୍ତି। ନିର୍ବାଚନ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ଇସିର ଟିମ୍। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇପାରେ। ନିର୍ବାଚନ କମିଶନ ଅକ୍ଟୋବର ପ୍ରଥମ ସପ୍ତାହରେ ବିହାରରେ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, News 7।
Bihar ବିଧାନସଭା ନିର୍ବାଚନ ନେଇ ମାହୋଲ ସରଗରମ ହେଉଛି। ଆଉ ଏତିକି ବେଳେ କହ୍ନେୟା କୁମାରଙ୍କର ଆସିଛି ଏକ ବଡ଼ ବୟାନ। କହ୍ନେୟା କୁମାର, ଏଥିରେ କଂଗ୍ରେସ ନେତା କହ୍ନେୟା କୁମାର ଗୋଟେ ବଡ଼ ବୟାନ ଦେଇଛନ୍ତି। ମହାମେଣ୍ଟର ସିଏମ୍ ଚେହେରା ନେଇ ସେ ଏକ ବଡ଼ ବୟାନ ଦେଇଛନ୍ତି। କ'ଣ ସେ ବୟାନ? ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ବର୍ତ୍ତମାନ ଜୋରଦାର ରହିଛି। 2025 ପାଇଁ ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ନିଜ ନିଜର ଏଜେଣ୍ଡା ଅଲରେଡି ସେଟ୍ କରିବାରେ ଲାଗିଛନ୍ତି। ବିଧାନସଭା ନିର୍ବାଚନରେ ଚାଲିପାରେ ବିଜେପିର ଟ୍ରିପଲ ଏମ୍ ଫ୍ୟାକ୍ଟର। କ'ଣ ଏ ଟ୍ରିପଲ ଏମ୍ ଫ୍ୟାକ୍ଟର? ମହିଳା, ମନ୍ଦିର ଏବଂ ମୋଦିଙ୍କ ଉପରେ ରହିପାରେ ବିଜେପିର ଫୋକସ୍।
ୟା ଭିତରେ କଂଗ୍ରେସ ନେତା କହ୍ନେୟା କୁମାର ଯେଉଁ ବୟାନ ଦେଇଛନ୍ତି ତାକୁ ନେଇ ଚର୍ଚ୍ଚା କରିବା ଟିକେ। କହ୍ନେୟା କୁମାର କ'ଣ କହିଲେ? ତାଙ୍କ କହିବା କଥା ବିହାର ମହାମେଣ୍ଟରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତାଙ୍କ କହିବା କଥା ବିହାର ମହାମେଣ୍ଟରେ ଦ୍ୱନ୍ଦ୍ୱ ନାହିଁ, ମହାମେଣ୍ଟ ନିର୍ବାଚନ ଜିତିଲେ ତେଜସ୍ୱୀ ହିଁ ସିଏମ୍ ହେବେ। ଏକଥା କହିବା କଥା କହ୍ନେୟା କୁମାରଙ୍କର ଯେ ତେଜସ୍ୱୀ ହିଁ ସିଏମ୍ ହେବେ। ତ ଏସବୁ ଭିତରେ ଆଗକୁ ଅପେକ୍ଷା ଇଏ ମେଣ୍ଟ କେତେ ବାଟ ଆଗକୁ ଯାଉଛି ବା ମେଣ୍ଟ ହେଉଛି କି ନା।